ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ହେଉଛି, ଆମେ କ'ଣ ପାର୍ଟ 1 କରିଥିଲେ ସିମ୍ପ୍ଲିଫିକେସନ୍, ଆଜିର କ୍ଲାସ୍ ହେଉଛି ପାର୍ଟ 2 ଉପରେ। ଠିକ୍ ଅଛି। ଇଏ ପିଲାମାନେ ଯେତେ ସବୁ ପ୍ରଶ୍ନ ସବୁ ଯାକ ପିଲା OSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ସମସ୍ତଙ୍କ ଯାକ ପିଲା ଟାଇପ୍ ୱାଇଜ୍ ଆସିଛି। ତ ପିଲାମାନେ, ୟାପରେ ପାର୍ଟ 3 ତ ନିଶ୍ଚିନ୍ତ ଭାବରେ ଆସିବ। ତେଣୁକରି ତୁମେମାନେ ପିଲା ଜଣାଇବ କି ୟାପରେ ଆମେ କେଉଁ କ୍ଲାସ୍ ଆଣିବା। ଠିକ୍ ଅଛି, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ଆଣିବା, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ଆଣିବା କି ଯେକୌଣସି କ୍ଲାସ୍ ତୁମ ଇଣ୍ଟରେଷ୍ଟର, ନିଶ୍ଚିତ ଭାବରେ ପିଲା ଜଣାଇବ। ସିମ୍ପଲ୍ ଇଣ୍ଟରେଷ୍ଟ କିମ୍ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜଣାଇବାକୁ ଆଦୌ ଭୁଲିବନି ପିଲାମାନେ। ଠିକ୍ ଅଛି। ତ କ୍ଲାସ୍ କେମିତି ଲାଗୁଛି ପିଲାମାନେ ମତାମତ ଦେଉଥିବ। ଆଉ ପିଲାମାନେ, ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତ ବିଳମ୍ବ କରିବାନି ପିଲାମାନେ, ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆପଣମାନେ ଯଦି PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ଲାସେସ୍ ଫର୍ you ଆଉ ଟେଲିଗ୍ରାମ ମ୍ୟାଥ୍ସ ବାଇ ମନୋଜ ସାର୍ରେ ଆପଣ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଇଠୁ ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଜଏନ୍ କରିକି। ତ ପିଲାମାନେ, ଯଦି ଲାଗେ ନିଶ୍ଚିତ ଭାବରେ ଗୋଟେ ପ୍ୟାରା ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଠିକ୍ ଅଛି ପିଲା, ତ ଚାଲ ପ୍ରଥମ କୋଶ୍ଚିନ୍କୁ ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କହିଛି ଏତିକିର ଭ୍ୟାଲୁ ତୁମକୁ ଦେଇଦେଇଛି। କେତେର ଭ୍ୟାଲୁ ଦେଇଦେଇଛି? 565ର ଭ୍ୟାଲୁ ତୁମକୁ ଦେଇଦେଲା। ତାହେଲେ କ'ଣ କହିଛି? କହିଛି ଫାଇଣ୍ଡ the value of ଏତିକିର ଭ୍ୟାଲୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଯେହେତୁ ଏତିକିର ଭ୍ୟାଲୁ ଦେଇଛି, ଆମେ ଏତିକି ଲେଖିପାରିବା ନା ନାହିଁ? 75 ଲେଖିଦେଲି। ତ ଆ ଦେହରେ ଯେତିକି ଜିନିଷ ପିଲାମାନେ ମିଶିବ, ଆଠାରୁ ବଡ଼ ହେବ ନା ନାହିଁ? କହିବ ନିଶ୍ଚିନ୍ତ ଭାବରେ ବଡ଼ ହେବ। ତାହେଲେ କେତେ ହେବ? ଇଏ ଆନ୍ସର୍ ହେବ କି? କଦାପି ହେବନି। ଇଏ ଆନ୍ସର୍ ହେବ କି? କଦାପି ହେବନି। ତାହେଲେ ବଞ୍ଚିଗଲେ ଏଇ ଦୁଇ ଜଣ। ବୁଝିପାରୁଛ କି? ତ ଆ ପରେ ଆମେ ଯେଉଁଟା ପାଇବା ତାର ମୂଲ୍ୟ ପିଲାମାନେ କେତେ ତୁମେ ଜାଣିପାରୁଥିବ। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ ଏଠି ଗୋଟିଏ ସଂଖ୍ୟା ହେବ। କ୍ଲିଅର? ତାହେଲେ 75ରେ 7 ମିଶିଲେ କେତେ ହେଉଛି? 82। ନିଶ୍ଚିନ୍ତ ଭାବରେ ଇଏ ଆଠାରୁ ବି ସାନ ହେବ। ତେଣୁକରି ପିଲା ଗୋଟିଏ ଅପସନ୍, ଅପସନ୍ ଡି। କୌଣସି ପ୍ରକାର କାଲକୁଲେସନ୍ ଆବଶ୍ୟକତା ନାହିଁ। ବୁଝିପାରିଲ? ଇଏ ଥିଲା ପିଲାମାନେ ମେଥଡ଼ 1। ବର୍ତ୍ତମାନ ମେଥଡ଼ 2କୁ ଯଦି ୟୁଜ୍ କରିବ, ମେଥଡ଼ 2ରେ କ'ଣ କରିବ ପିଲାମାନେ ଦେଖ, ଏଇଠି ବର୍ତ୍ତମାନ ଯେଉଁ ଅଛି ଏଇଟା ଗୋଟେ ସଂଖ୍ୟା ମନେ କରାଯାଉ, ପ୍ଲସ୍ ଦ୍ୱିତୀୟରେ କ'ଣ ଅଛି? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଦେଖ ଭଲ ଭାବରେ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ତେଣୁ ଯେଉଁ ପ୍ରଶ୍ନର ଉତ୍ତର ପାଇବ, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇବ। ବୁଝିପାରିଲ? ପରବର୍ତ୍ତୀ କଣ୍ଡିସନରେ ଦଶମିକ ପରେ ଚାରିଟା ଅଙ୍କ ଅଛି, ତେଣୁକରି ଦଶମିକ ପରେ ଦୁଇଟା ଅଙ୍କ ଆସିବ। ବୁଝିପାରିଲ? ଇଏ ହେବ ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା। କ୍ଲିଅର? ତାମାନେ ଦଶମିକ ପରେ କେତେଟା ଅଙ୍କ ଆସିବ କୁହ? କୁହ ସାର୍, ଦୁଇଟା ଅଙ୍କ ଆସିବ। ତାହେଲେ ବର୍ତ୍ତମାନ ଯାହାର ବି ଆନ୍ସର୍ ପାଇବା, ମିଶାଉଛେ। ବର୍ତ୍ତମାନ ଆମେ କ'ଣ କରୁଛେ? ମିଶାଉଛେ। ଉତ୍ତର ପିଲା ଯାହାର ବି ପାଇବା, ଦଶମିକ ପରେ ଦୁଇଟା ଅଙ୍କ ହିଁ ଆସିବ। ବୁଝିପାରିଲ? ତାହେଲେ ମୁଁ ଦେଖ, ଦଶମିକ ପରେ ଦୁଇଟା ଅଙ୍କ କିଏ ଅଛି? ଏଠି ଅଛି କି ନା? ନା। ଏଠି ଅଛି କି ନା? ନା। ଗୋଟେ ଜାଗାରେ ଏଠି ଅଛି, ଏଠି ଅଛି, କିନ୍ତୁ 56 କାହିଁକି ହେବନି? କାହିଁକି ନା ତୁମକୁ ଅଲରେଡ଼ି ଭ୍ୟାଲୁ ଦେଇଛି। ବୁଝିପାରିଲ? ଏ ଉପାୟରେ ବି ତୁମେ ସେକେଣ୍ଡରେ ସଲ୍ଭ କରିପାରିବ ପ୍ରଶ୍ନକୁ ଦେଖିକି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲା। ତ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ପରବର୍ତ୍ତୀ ପ୍ରଶ୍ନ କହୁଛି, which number should replace both the star? ତାହେଲେ କେଉଁ ନମ୍ବର ପିଲା ରିପ୍ଲେସ୍ କରିବେ? ସେ କହୁଛି ଆନ୍ସର୍ ହେବ 1। ବୁଝିପାରୁଛ ନା ନାହିଁ? କ'ଣ କହିଛି? ଆନ୍ସର୍ ହେବ 1। ତାମାନେ ଷ୍ଟାରରେ ଇଏ ହେଲା 18 ଗୁଣା ହେଇଛି ଷ୍ଟାରରେ କେତେ ହେବ? 162 is equal to 1। ପିଲାମାନେ, ହରରେ ଯେତିକି ଅଛି ଲବରେ ସେତିକି ରଖିଦେଲେ 1 ହେବ ନା ନାହିଁ? ତେଣୁକରି 18 ଗୁଣ 162 ହେବ। ଫେର କହିବ ସାର୍, ଆନ୍ସର୍ ତ ଏଠି ଦେଇନି। ଆନ୍ସର୍ ଦେଇନି ମାନେ କ'ଣ ଆମେ ଆନ୍ସର୍ ବାହାର କରିପାରିବାନି? ବର୍ତ୍ତମାନ ଦେଖ ଆନ୍ସର୍ କେତେ ହେବ? 18 ତ କଦାପି ହେବନି, 54 ତ କଦାପି ହେବନି ଗୁଣିଲେ, 162 ତ ଗୁଣିଲେ ହେବନି। ତେଣୁକରି ଗୋଟିଏ ଆନ୍ସର୍, ଅପସନ୍ ଡି। କେତେ ସମୟ ଲାଗିଲା ସଲ୍ଭ କରିବାକୁ? ବୁଝିପାରିଲ ନା ନାହିଁ? ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। କହିଲା ଫାଇଣ୍ଡ the value of ଏତିକିର value. ପିଲାମାନେ, ସେକେଣ୍ଡରେ ତୁମେ ନିର୍ଣ୍ଣୟ କରିପାରିବ। କେମିତି ନିର୍ଣ୍ଣୟ କରିବ? ଏଠି କଣ୍ଡିସନ୍ କ'ଣ ଅଛି? ଏର ସ୍କୋୟାର 2ab, ଏଠି ଅଛି ବିର ସ୍କୋୟାର। ବୁଝିପାରୁଛ? ଯଦି ଏମିତି ସୂତ୍ର ପକାଇବ, 0.67 a square minus 2 into a into b, ହଁ ନାହିଁ, ପ୍ଲସ୍ ବିର ସ୍କୋୟାର ଏ ଅଛି, divided by a minus b। ଆର ସୂତ୍ର କ'ଣ ପିଲାମାନେ କୁହ? ଇଏ ହେଲା ପିଲା ଏ ମାଇନସ୍ ବିର whole square divided by a minus b। ତ କଟିଗଲେ କେତେ ହେବ କୁହ ପିଲାମାନେ? ତାହେଲେ ଆମେ ପାଇଗଲେ କେବଳ ହେବ a minus b। A minus b, ଆମେ ଏ କାହାକୁ ଧରିଥିଲେ କି? 0.67କୁ। ବି କାହାକୁ ଧରିଥିଲେ କି? 0.52କୁ। ହଁ ନା ନାହିଁ? ଆଙ୍କ ଦିନ ଫେରିଲେ କେତେ ହେବ? 2ରୁ 7 ଗଲେ ପିଲାମାନେ 5, 1 5, 0.15। କେଉଁଠି ଅଛି ଅପସନ୍ରେ? ତ ଅପସନ୍ରେ ଗୋଟିଏ ଅଛି, ଗୋଟିଏ ଆନ୍ସର୍। କ୍ଲିୟର ପିଲା? ବୁଝିପାରିଲ? ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ବଢ଼ିଆ ପ୍ରଶ୍ନଟିଏ। କିପରି ସଲ୍ଭ କରିବ? ତୁମକୁ ଅଲରେଡ଼ି ଦେଇଛି 5 to the power x minus y is equal to 125। Clear? ଆଉ ଗୋଟେ କଣ୍ଡିସନରେ ଦେଇଛି 2 to the power x plus y is equal to 128। ବୁଝିପାରିଲ ନା? କହିବ ହଁ ସାର୍। ତାହେଲେ ପଚାରିଛି ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରର ଭ୍ୟାଲୁ କେତେ କୁହ। କ'ଣ ପଚାରିଛି? ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରର ଭ୍ୟାଲୁ। ଦେଖ, x square minus y square ଯେ କେତେ ହେବ? ଏ ନା ନାହିଁ? କହିବ ହଁ ସାର୍। ଆର ମୂଲ୍ୟ ଯେ x plus y into x minus y କି ନା ନାଇଁ, ଏଇଟା ତୁମେ ଜାଣିଥିବା ଦରକାର। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଆମେ କ'ଣ କରିବା ଏଇଠି ଦେଖ। ଦେଖ ପିଲା, କିପରି ସୂତ୍ର ପକାଇବ। ବର୍ତ୍ତମାନ ଏକ୍ସ ମାଇନସ୍ ୱାଇ ଯିଏ କାହା ସାଙ୍ଗରେ ସମାନ ଜାଣିଛ ନା ନାହିଁ? ଏକ୍ସ ମାଇନସ୍ ୱାନ୍ 5ର କ୍ୟୁ, ଇଏ 125 ଯିଏ 5ର କ୍ୟୁ। ବୁଝିପାରିଲ? ସିମିଲାରଲି 2ର ଏକ୍ସ ପ୍ଲସ୍ 2 ୱାଇ, ଏଠି 2ର କେତେ ଘାତ ମନେକର ତୁମେ ଜାଣିପାରୁନ। ମନ ବୁଝିପାରୁଛ? 2ର କେତେ ଘାତ ତୁମେ ଜାଣିପାରୁନ। ତେଣୁକରି ତୁମେମାନେ ପିଲାମାନେ ଏଇଆ ଜାଣିଛ, 64 ଦୁନେ 128 ଜାଣିଛ କି? 64 ଦୁନେ 128 ଜାଣିଛ କି? କହିବ ହଁ ସାର୍।
ଦେଖ, ଘାତ ଯେଉଁଠି ନ ପାରିବେ, ନ ଜାଣିପାରିବ, ସେଠି କ'ଣ କରିବ? 4ର କ୍ୟୁବ୍ ଗୁଣନ 2, 4ର କ୍ୟୁବ୍ ଯେ 2ର 6 ଘାତ ଗୁଣନ 2 ସମାନ 2ର 7 ଘାତ ହେଇଗଲା କି? କହିବ ହଁ ସାର୍। ତାହେଲେ କେତେ ହେବ କୁହ ପିଲାମାନେ? ବର୍ତ୍ତମାନ ପାଇଲ, ବର୍ତ୍ତମାନ ତୁମେ ପିଲା କେତେ ପାଇଲ କୁହ? ଏଠି ଏକ୍ସ ମାଇନସ୍ ୱାଇର ମୂଲ୍ୟ ପାଇଗଲ 3, ଏକ୍ସ ମାଇନସ୍ ୱାଇର ମୂଲ୍ୟ ପାଇଗଲ 3। ଏଠି ପିଲାମାନେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଗଲ 7, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଗଲ 7। କ୍ଲିଅର? ବର୍ତ୍ତମାନ ଆମେ ଦୁଇଟା ଗୁଣି ଦେଲେ ଆନ୍ସର୍ ପାଇବାନି କି? 7 3 21, ସିଧାସଳଖ ଉତ୍ତର। ବୁଝିପାରିଲ ନା ନାହିଁ? ଠିକ୍ ଅଛି ପିଲା, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ କହୁଛି, which of the following number is the greatest? ସବୁଠାରୁ ବଡ଼ ସଂଖ୍ୟାଟିକୁ ପିଲା ନିର୍ଣ୍ଣୟ କର। ବୁଝିପାରିଲ? ସବୁଠାରୁ ବଡ଼ ସଂଖ୍ୟା ନିର୍ଣ୍ଣୟ କର। ବର୍ତ୍ତମାନ ସମସ୍ତଙ୍କର ଭ୍ୟାଲୁ ଆମକୁ କାଢ଼ିବାକୁ ପଡ଼ିବ। ଆର ଭ୍ୟାଲୁ କେତେ ହେବ? ୟାର ଭ୍ୟାଲୁ ଯଦି ଆମେ କାଢ଼ିବା, 36 ବାଇ 100 ଅଛି, ତାମାନେ 6 ବାଇ 10 ବାହାରିବ। 6 ବାଇ 10 ମାନେ 0.6। ବୁଝିପାରିଲ? କହିବ ହଁ ସାର୍। ୟାର ମୂଲ୍ୟ ହେଲା ପିଲାମାନେ 0.25। କ୍ଲିଅର? ସେମ୍ ଏକରେ ପିଲାମାନେ ହରଣ ହେଇଛି କେତେ? 2 ବାଇ 10, ହଁ ନା ନାହିଁ? ଯଦି ଆମେ ଗୁଣିବା, ଏକ ଗୁଣନ 10 ବାଇ 2 ହେବ କି? କହିବ ହଁ ସାର୍। ଦୁଇରେ କାଟିଲେ କେତେ ପାଇଲ? 5। କେତେ ପାଇଗଲ? 5 ପାଇଲ ନା ନାହିଁ? କହିବ ହଁ ସାର୍, 5 ପାଇଲେ। ତାହେଲେ ବର୍ତ୍ତମାନ 0.2 ଯେ 2 ବାଇ 10 ନା ନାହିଁ? 2ର ସ୍କୋୟାର ପିଲାମାନେ କେତେ? 4। 10ର ସ୍କୋୟାର ପିଲାମାନେ 100। ତାହେଲେ ଉତ୍ତର କେତେ ହେବ? 0.04 ହେବ କି? କହିବ ହଁ ସାର୍। ତାହେଲେ କିଏ ଆନ୍ସର୍ ହେବ କୁହ ପିଲା? ସିଧାସଳଖ ସେକେଣ୍ଡ କୋଶ୍ଚିନ୍କୁ ଦେଖିକି ତୁମେ ମାନେ କୋଶ୍ଚିନ୍କୁ ସଲ୍ଭ କରିଦେବା ଦରକାର ପିଲା। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏ କୋଶ୍ଚିନ୍ ଦେଖିକି ତ ତୁମେ ସଲ୍ଭ କରିପାରୁଥିବ। ଦେଖ, ତଥାପି ଏ ପ୍ରଶ୍ନକୁ କିପରି ଭାବରେ ସଲ୍ୟୁସନ୍ କରିବ। ପ୍ରଶ୍ନରେ କହୁଛି ଏର 5ର ଘାତ a to the power 3। ଆ ମାନେ କ'ଣ ପିଲାମାନେ ଜାଣିଛ? ଇକ୍ୱାଲ୍ ଟୁ 25। ଆ ମାନେ ଆଗେ କ'ଣ ପିଲାମାନେ ବୁଝ। ଆ ମାନେ ପିଲାମାନେ ହେଉଛି 5ର ଘାତ ଏ ବାଇ 3। ବୁଝିପାରିଲ କି? କହିବ ହଁ ସାର୍। ଯଦି ଆର ମାନେ ଏତିକି ବୁଝିପାରିଲ, 5ର ଘାତ ଆମେ ରୁଟ୍ ଟୁ ଲେଖୁଛେ, ଆ ମାନେ କ'ଣ ଜାଣିଛ? 2ର ଘାତ 1 ବାଇ 2। ଏଇଠି କିଛି ନାହିଁ ମାନେ ସଦା ସର୍ବଦା 1 ଅଛି। ଆଉ ରୁଟ୍ ଓଭର ଥିଲେ ଏଠି 2, ଆଉ ରୁଟ୍ ଓଭର 2 ଛଡ଼ା ଆଉ ଯାହା ଥିବ ସେ ତାର ମୂଲ୍ୟ ଦର୍ଶାଇବ, ଯେମିତିକି ଏଠି 3 ଦର୍ଶାଇଛି। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଠିକ୍ ଅଛି। ତାହେଲେ ଏତିକି ବୁଝିପାରିଲ ମାନେ କୋଶ୍ଚିନ୍କୁ ବି ବୁଝିପାରିବ। ତାହେଲେ କୋଶ୍ଚିନ୍ର ସଲ୍ୟୁସନ୍ କେତେ ହେବ କୁହ? ଇଏ 5ର ପାୱାର 1 ବାଇ 3 ଦେଇଛି, ଏଠି ଦେଇଛି 5ର ପାୱାର 2। ତାହେଲେ 5 5 ହଟିଗଲା। ଆମେ ସୂତ୍ର କ'ଣ ଜାଣିଛେ? A to the power m is equal to a to the power m n ହେଲେ a m equal to n ହେବ। ବୁଝିପାରିଲ? କହିବ ହଁ ସାର୍। ତାହେଲେ କୁହ, ଏ ବାଇ 3ର ମାନ କେତେ ହେବ? ଏ ବାଇ 3ର ମାନ 2। ତାହେଲେ ଏର ମାନ କେତେ ହେବ? 2 ତିରି, 2 ଗୁଣ 3 ସମାନ 6। କ୍ଲିଅର? କ୍ଲିଅର ପିଲା? ଠିକ୍ ଅଛି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏ ପ୍ରଶ୍ନକୁ ଯେତେ ଜଲ୍ଦି ପାରିବ ତୁମେ ସଲ୍ଭ କଲା ଆଗେ ଦେଖିବା। ଯେତେ ଜଲ୍ଦି, କେତେ ଜଲ୍ଦି ତୁମେ ପାରୁଛ। କହିଛି ଏକ୍ସ ବଡ଼ ୱାଇ ଠାରୁ। ଠିକ୍ ଅଛି। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦେଇଛି 36, 1 by x plus 1 by ୱାଇର ମୂଲ୍ୟ ଦେଇଛି 1 by 8। Find the value of ଏକ୍ସର ମାନ କେତେ, ୱାଇର ମାନ କେତେ? ବୁଝିପାରିଲ? କହିବ ହଁ ସାର୍। ପିଲାମାନେ, କିଛି କରିବା ଦରକାର ନାହିଁ, ସିଧାସଳଖ ଏଠି ଅପସନ୍ ନେବ, ମୂଲ୍ୟ ପକାଇବ। ଅପସନ୍ ସମସ୍ତଙ୍କର ନେବ, ମୂଲ୍ୟ ପକାଇବ, ଯେଉଁଟାକି ସବୁଠାରୁ ସହଜ ଆଉ ଇଜି ହେବ। ବୁଝିପାରିଲ? ତୁମ କଣ୍ଡିସନରେ ପ୍ରଥମ କ'ଣ ଦେଇଛି? ଏକ୍ସ ବଡ଼ ୱାଇ ସାନ। ବୁଝିପାରିଲ? ଏଠି ବଡ଼ ସାନ ଅଛି କି ନା ନାହିଁ? ହଟେଇ ଦେଲି। ବୁଝିପାରିଲ ନା ନାହିଁ? କ୍ଲିଅର? କହିବ ହଁ ସାର୍। ଆଉ ସବୁଆଡ଼େ ଦେଖ, ଏକ୍ସ ବଡ଼ ଅଛି, ୱାଇ ସାନ ଅଛି କି ନା ନାହିଁ? ତାହେଲେ ଦେଖ ପିଲାମାନେ, ତୁମକୁ କ'ଣ କହୁଛି? ଏଠି 36 0 ଦେଲା, ଇଏ ହେବ କି କଦାପି? ନା ନାହିଁ, ଇଏ ହେବନି। ବର୍ତ୍ତମାନ ଆମେ ବଞ୍ଚିଗଲେ ଦୁଇଟା କଣ୍ଡିସନ୍, 27 ବାଇ 9, 24 ବାଇ 12। ଅପସନ୍ ବୁଝ ପିଲାମାନେ, 36 ବାଇ 9, 27, ହଁ, 27 9, ଆଉ ଗୋଟେ ହେଲା ପିଲାମାନେ 24 12। ପିଲାମାନେ ଦେଖ, ଗୋଟେ ଜିନିଷ କ'ଣ ନା, ଯେତେବେଳେ ତୁମେ ପାଉଛ ଏଠି ହରରେ, ଯେତେବେଳେ ପାଉଛ, ହରରେ କେତେ ପାଇଛ ପିଲା? 8। ବୁଝିପାରିଲ? 8 ଗୋଟେ କ'ଣ ଇଭିନ୍ ସଂଖ୍ୟା ନା ଅଡ୍ ସଂଖ୍ୟା? କହିବ ଇଭିନ୍ ସଂଖ୍ୟା। ଇଭିନ୍ ସଂଖ୍ୟା ମାନେ ଇଭିନ୍ ହେବ ଉତ୍ତର। ବୁଝିପାରିଲ? ଇଭିନ୍ ସଂଖ୍ୟା ମାନେ ଇଭିନ୍ ହେବ ଉତ୍ତର। କାହିଁକି ନା 27 ଆଉ 9ର ଯଦି ଏଲସିଏମ୍ ନେବ ପିଲାମାନେ, କେତେ ପାଇବ? 9 ତିରି 27 ହିଁ ପାଇବ। ବୁଝିପାରିଲ ନା ନାହିଁ? କିନ୍ତୁ ଏଠି ଏଲସିଏମ୍ କେତେ ପାଇବ? 24। 24 ପାଇବ, ଯେଉଁଟାକି 24କୁ ଆମେ କାଟିଲେ କୋଉଥିରେ ପାଇବା? ଆମେ 8 ପାଇପାରିବା। କିନ୍ତୁ ଆକୁ କାଟିଲେ ଆମେ 8 ପାଇବାନି। ତେଣୁକରି ଏଇଟା ଆନ୍ସର୍ ହେବନି। ଗୋଟିଏ ଅପସନ୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ବର୍ତ୍ତମାନ ତାର ଯେଉଁ ଭ୍ୟାଲୁ ଅଛି ପକେଇକି ଦେଖିପାର। 1 ବାଇ 24 ବାର ତ 36 ଅଛି, 1 ବାଇ 24 ପ୍ଲସ୍ 1 ବାଇ 12। ଏମିତି ଅପସନ୍ ପିଲାମାନେ ଟ୍ରିକ୍ସ ତୁମେ ଜାଣିବା ଦରକାର। ବୁଝିପାରୁଛ ନା ନାହିଁ? ଇଏ ହେଲା 24। ଦେଖ, ଇଏ 2 ପ୍ଲସ୍ 1, 3 ବାଇ 24, 1 ବାଇ 8 ହେଲାନି? ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପରବର୍ତ୍ତୀ ପ୍ରଶ୍ନ, ଏଠି ବି ସେମିତି ପିଲାମାନେ ଅପସନ୍କୁ କାଟିବା ଶିଖ। ଏଠି ବି ଅପସନ୍ କହିଛି ଏତିକି ଯେ convert into rational number, find out the number. ଏଠି ବି କାଟିବାକୁ ଶିଖ। କେମିତି? ଆର ପ୍ରଥମେ ତ ତୁମେ ମୂଲ୍ୟ ଜାଣିଥିବା ଦରକାର। 0.863ର ବାର ଅଛି। ଯେଉଁଠି ଯେତେଟା ବାର ଥିବ ପିଲାମାନେ ମନେ ରଖିଥିବା, ସେତେଟା ନଅ କେଉଁଠି ହରରେ ରହିବ। ବୁଝିପାରିଲ? ତାମାନେ ଆ ମୂଲ୍ୟ କେତେ? 863 ଆଗେ ଲେଖିଦେଲ, ମାଇନସ୍ କେତେ? ଯେତିକି ତୁମର ରହୁଛି ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ତଳେ ଯିଏ ରହୁଛି ତ ସେ ଛାଡ଼, ଯିଏ ନ ରହୁଛି ତାକୁ ମାଇନସ୍ କରିବ। ବୁଝିପାରିଲ? ତାମାନେ ମାଇନସ୍ 8 ଡିଭାଇଡ଼ ବାଇ କେତେ ହେବ କୁହ? ଦୁଇଟା ସଂଖ୍ୟା ଅଛି ଏଠି, ଦୁଇଟା ନଅ, ତାପରେ ଗୋଟେ ସଂଖ୍ୟା ଯେଉଁଠି ବାର ଚିହ୍ନ ନାହିଁ ସେଠି ଜିରୋ ରହିବ। ବୁଝିପାରିଲ? ତେଣୁକରି ଜିରୋ। ତାହେଲେ କେତେ ହେଲା କୁହ ବର୍ତ୍ତମାନ? 863ରୁ 8 ଗଲେ କେତେ ନା 855। କ୍ଲିଅର? ଡିଭାଇଡ଼େଡ଼ ବାଇ 990। ବର୍ତ୍ତମାନ ଏତିକି ଯଦି ଜାଣିଗଲ ସରିଲା, ଆଉ କିଛି କଥା ନାହିଁ। ବର୍ତ୍ତମାନ ଏତିକି ଯଦି ଜାଣିଗଲ, କ'ଣ କୁହ, କ'ଣ ହେଲା? ଆମର ହରରେ ପିଲା 1000 ହେବ କି? ହର ବଢ଼ିବ କି ଆଉ? କହିବ ନା ସାର୍, ବଢ଼ିବନି।
ଇଏ 50ରେ କଟୁଛି କି ହର? କହିବ ନା, ଇଏ 50ରେ କଟୁନି। ତାପରେ ହର ପିଲା 5ରେ କଟୁଛି, ଲବ 4, ଲବ କଟୁଛି କି? ଲବଟାକୁ ଦେଖ ପିଲାମାନେ, 4ରେ କଟୁଛି କି ନା? ନା, ଯେହେତୁ କଟୁନି, ଏଠି ଲବରେ କେବେ 4 ରହିବନି। ବୁଝିପାରିଲ? ତେଣୁକରି ଗୋଟିଏ ଅପସନ୍ ବଞ୍ଚୁଛି, ସିଧାସଳଖ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏ ପ୍ରଶ୍ନକୁ ପିଲା ଭର୍ବାଲି ତୁମେ ସଲ୍ଭ କରିପାରିବ, ଭର୍ବାଲି ସଲ୍ଭ କରିପାରିବ। କିନ୍ତୁ ଦେଖ, ତୁମକୁ ସଲ୍ଭ ସଲ୍ୟୁସନ୍ କହୁଛି କ'ଣ କରିବ। ପ୍ରଥମ କଣ୍ଡିସନ୍ ଦେଲା 4/9ର ହାଫ୍। ହାଫ୍ ମାନେ କ'ଣ? 4/9ର ତୁମକୁ ରୁଟ୍ ଓଭର ପଚାରିଛି। ବୁଝିପାରିଲ? 4/9ର ରୁଟ୍ ଓଭର ପଚାରିଛି। କ୍ଲିଅର? କହିବ ହଁ ସାର୍। ତାହେଲେ 4/9ର ଯେତେବେଳେ ରୁଟ୍ ଓଭର ପଚାରିଲା, ତୁମେ ରୁଟ୍ ଓଭର ଭ୍ୟାଲୁ କେତେ ପିଲାମାନେ? ତୁମେ ଜାଣିଲ 2/3। କ୍ଲିଅର? ଏଠି ଗୁଣିଲା କେତେ ହେବ କୁହ? ତାପରେ ଆମକୁ କହିଛି 64ର କେତେ? 2/3 ଘାତ। 64 ମାନେ ପିଲା 4ର 3 ଘାତ। ବୁଝିପାରିଲ? ତାର 2/3 କରିଛି, ମାନେ 3 3 ମୁଁ କାଟିଦେଲି। 4 ସ୍କୋୟାର କେତେ ପାଇଗଲ ତୁମେ? 16। ତେଣୁକରି ଏଠି ଗୁଣିଦେଲି 16। କ୍ଲିଅର? ଇଣ୍ଟୁ ଏଠି ବର୍ତ୍ତମାନ ଇନଭର୍ସ କହିଛି କେତେ? 3 କେ 3 ଏକ 4/3। ବର୍ତ୍ତମାନ ଏଠି ମୂଲ୍ୟ କେତେ? ଆର ଭ୍ୟାଲୁ କେତେ ପିଲାମାନେ ତୁମେ ଜାଣିଥିବ। ଇଏ ଏଠି ଗୁଣା ହୁଏ, ଏଠି ମିଶା ହୁଏ। ବୁଝିପାରିଲ? 3 କେ 3 ଏକ 4, 4/3ର ଇନଭର୍ସ ମାନେ କେତେ? 3/4। ଇନଭର୍ସ ଥିଲେ ବା -1 ପାୱାର ଥିଲେ ସେଇଟା ବଦଳିଯାଏ, ଯେଉଁଟାକି -1ର ମୂଲ୍ୟ ହଟିଯାଏ। ବୁଝିପାରିଲ? 3/4 ହେଇଯାଏ। ତେଣୁକରି ମୂଲ୍ୟ ଏଠି ତୁମକୁ ପିଲା କେତେ କହିଲା? 3/4। ବର୍ତ୍ତମାନ ଆନ୍ସର୍ କରିଦିଅ, କାଟିଦିଅ ଯାହାକୁ ଯେଉଁଟା, ଯିଏ ଯେଉଁଟା କଟୁଛନ୍ତି କାଟିଦିଅ। ବୁଝିପାରିଲ? 4 କାଟିଲେ 4 ଚଉ, 4 ଦୁନେ କେତେ ହେଲା? 8। ଅପସନ୍ 8 ଅଛି? ହଁ ଅଛି। ତେଣୁକରି ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ୍ଲିଅର? ଠିକ୍ ଅଛି। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନରେ କ'ଣ କରୁଛି? କୋଶ୍ଚିନ୍କୁ ଯେତେ ଜଲ୍ଦି ତୁମେ ସଲ୍ଭ କରିବ ଆଉ ସ୍ମାର୍ଟ ୱେରେ ସଲ୍ଭ କରିବ। ଏ କୋଶ୍ଚିନ୍ ଯଦି ସଲ୍ଭ କରିବ ପିଲାମାନେ, ଆମେ ହରରେ ଏଠି କ'ଣ ପାଇବା? ସିଧାସଳଖ a square minus y square। କ'ଣ ପାଇଁ ନା ଯେତେବେଳେ ଇଏ ହେଲା x plus y, x minus y, LCM ଗଲା x square minus y square ହେବ। ସୂତ୍ର କହୁଛି x plus y into x minus y ହେଲେ x square minus y square ହେବ। କ୍ଲିୟର? କେବେ ହଁ ସାର୍। ତାହେଲେ ବର୍ତ୍ତମାନ ଏଠି କ'ଣ ହେବ କୁହ? ଏକ୍ସରେ ଏକ୍ସ ମାଇନସ୍ ୱାଇ ଗୁଣା ହେବ। ତେଣୁକରି ସିଧାସଳଖ ମୁଁ ଗୁଣିବି x square minus x y plus ଏଠି କ'ଣ ହେବ? X y plus y square। ବୁଝିପାରିଲ? Minus x y plus x y କଟିଗଲା ପ୍ରଥମ କଣ୍ଡିସନରେ। ଏଠି ହରଣ ଅଛି। ବୁଝିପାରିଲ? ହରଣ ଅଛି। ହରଣ ଅଛି ମାନେ ମୁଁ ଓଲଟେଇ ଦେବି। ଓଲଟେଇଲେ କ'ଣ ହେବ? ଗୁଣନ ହେଇଯିବ। କାହା ସାଙ୍ଗରେ? ହରରେ ଯିଏ ଅଛି ତାର ଗୁଣନ ହେଇଯିବ। ହରରେ ଯିଏ ଅଛି ତାର ଗୁଣନ ହେଇଯିବ। କ୍ଲିୟର? ବର୍ତ୍ତମାନ ଏଠି ଦେଖ କେତେ ହେବ। ଏଠି ହେଲା ଏକ୍ସ ସ୍କୋୟାର। ବର୍ତ୍ତମାନ ଦେଖ ପିଲାମାନେ, ଇଏ କଟିଯାଉଛି, ଇଏ ବି କଟିଯାଉଛି। ବୁଝିପାରୁଛ ନା ବୁଝିପାରୁନ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ମୋତେ କୁହ, ଏଠି କ'ଣ ରହିଲା? ଏକ୍ସ ସ୍କୋୟାର। ଏକ୍ସରେ ଯେତେବେଳେ ଆମେ ଗୁଣିବା କେତେ ହେବ? X square plus x y minus x y minus minus plus ହେଇଯିବ ୱାଇ ସ୍କୋୟାର। ଦେଖ, ଇଏ କଟିଗଲା। X square plus y square, x square plus y square କଟିଗଲେ କେତେ? ଇଏ ବି କଟିଯିବ ବର୍ତ୍ତମାନ। ତାମାନେ ୱାନ୍ ପାଇଗଲ ନା ନାହିଁ? ସିଧାସଳଖ ଉତ୍ତର ୱାନ୍। ତେଣୁକରି ତୁମେ ଚାହିଁଲେ ଭର୍ବାଲି ଏ କୋଶ୍ଚିନ୍କୁ ବି ସଲ୍ଭ କରିପାରିବ। ଠିକ୍ ଅଛି? ବୁଝିପାରୁଛ ନା ନାହିଁ? ଯେତେ ତୁମେ କାଲକୁଲେସନ୍ ଫାଷ୍ଟ ହେବ ପିଲା, ମନେ ରଖ, ଯେତେ କାଲକୁଲେସନ୍ ତୁମର ଫାଷ୍ଟ ହେବ, ସେତେ ତୁମର ଗଣିତ ବହୁତ ଭଲ ହେବ। ବୁଝିପାରୁଛ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ଏମିତିଆ ପ୍ରଶ୍ନ ଯେତେବେଳେ ଆସିବ, ସିଧାସଳଖ ଅପସନ୍କୁ ପକାଇବ। ବୁଝିପାରିଲ? ଅପସନ୍କୁ ପକାଇବ, ନହେଲେ ଭର୍ବାଲି ବି ତୁମେ କୋଶ୍ଚିନ୍କୁ ଯଦି ଚାହିଁବ, ଏମିତି ମାନୁଆଲି ବି ସଲ୍ଭ କରିପାରିବ। କେମିତି ସଲ୍ଭ କରିବ ପିଲା କୁହ? କେମିତି ସଲ୍ଭ କରିପାରିବ ବର୍ତ୍ତମାନ? ତେଣୁକରି ବର୍ତ୍ତମାନ କହୁଛି ଦେଖ, କେତେରେ ଆମେ 3 ଗୁଣିବା, ଘାତ କେତେ ହେବ? ଦେଖ, ଏଠି ଘାତ ଅଛି ଆମର କେତେ? -2। ତେଣୁକରି ଯିଏ ବି ଆନ୍ସର୍ ହେବ ପିଲାମାନେ, ସଦାସର୍ବଦା 2 ଉପରେ ହେବ। ଆଇଦର 2 ହେବ ନହେଲେ 3 ହେବ। ବୁଝିପାରୁଛ କି? ତାପରେ ହେବ। ବର୍ତ୍ତମାନ ଆମ ଅପସନ୍ରେ ଡାଇରେକ୍ଟ ସିଧାସଳଖ ପକାଇବା। ଅପସନ୍ରେ 2ର ମୂଲ୍ୟ ମୁଁ ପକାଇଦେଲି 3। ତାହେଲେ 2ର ଘାତ କେତେ ହେଇଯିବ? 5। ବୁଝିପାରିଲ କି? କିନ୍ତୁ 3ର ଘାତ 3 ପକାଇଲେ 3 ଘାତ 1। 2ର ଘାତ 5ର ମୂଲ୍ୟ କେତେ କୁହ? 2ର ଘାତ 5 ଦିଏ କେତେ? 16 ଦିନେ 32। 3ର ଘାତ କେତେ? 3। 32 ତିରି 96 ହେଇଗଲା। ଆମେ ଅପସନ୍ ପକାଇଲେ ଅପସନ୍ ଆମର ସାଟିସ୍ଫାଇ କଲା, ସିଧାସଳଖ ଉତ୍ତର। ବୁଝିପାରିଲ? ଅପସନ୍କୁ ସାଟିସ୍ଫାଇ କଲେ ଆମେ ଉତ୍ତର କରିଦେବା, କାହିଁକିନା ଆମକୁ କାଲକୁଲେସନଟା ଇଜି ହେବ ଆଉ ଜଲ୍ଦି ହେବ। ବୁଝିପାରିଲ ସମସ୍ତେ? କ୍ଲିୟର? କହିବ ହଁ ସାର୍। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏ ପ୍ରଶ୍ନକୁ ପିଲା ତୁମେ ଭର୍ବାଲି ବି ସଲ୍ଭ କରିପାରିବ। ବୁଝିପାରୁଛ? ଏଠି ସବୁ ତୁମକୁ କହିଛି କ'ଣ? ଏଠି ତୁମକୁ ଅଲରେଡ଼ି ଦେଇଛି ଭ୍ୟାଲୁ। ବୁଝିପାରୁଛ? ଏ ଜାଗାରେ ତୁମେ ଡାଇରେକ୍ଟ ଗୋଟେ କ'ଣ ଡିଗ୍ରୀ ନେଇକି, ଗୋଟେ କୋଣ ନେଇକି ବି ସଲ୍ଭ କରିପାରିବ, କୋଣ ଟେକ୍ନିକ୍ରେ ବି ସଲ୍ଭ କରିପାରିବ। ନହେଲେ ପିଲାମାନେ ଆଉ କିପରି ସଲ୍ଭ କରିପାରିବ ଦେଖ। ଇଏ ଆମେ ଯଦି ସୂତ୍ର ପକାଇବା, ଅଛି ପ୍ରଶ୍ନ ଦେଇଛି ସାଇନ୍ ସ୍କୋୟାର ଥିଟା, ଏଠି ହେଲା plus sine square theta divide by 1 plus cos theta into 1 minus cos theta। Clear? କହିବ ହଁ ସାର୍। ବର୍ତ୍ତମାନ LCM ନେଇଯାଅ, କେତେ ହେବ ଏଠି? 1 plus cos theta into 1 minus cos theta, ଯେଉଁଟାକି 1 minus cos square theta। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଲବରେ କେତେ ହେବ? ସାଇନ୍ ସ୍କୋୟାର ଥିଟା କମନ୍ ନେଇଗଲି ଦୁଇ ଜଣଙ୍କ ପାଖରୁ। ବୁଝିପାରୁଛ? ଦୁଇ ଜଣଙ୍କ ପାଖରୁ ବର୍ତ୍ତମାନ କମନ୍ ନେଇଗଲି। ଦୁଇ ଜଣଙ୍କ ପାଖରୁ ଯେତେବେଳେ କମନ୍ ନେଇଗଲି, ବର୍ତ୍ତମାନ ଏଠି କେତେ ପାଇବି କୁହ? 1 minus cos theta, 1 minus cos theta plus 1 plus cos theta, ଏହା ପାଇବ ନା ନାହିଁ କୁହ? ଗୋଟେ second. 1 plus cos theta, ଏହା ପାଇବ ନା ନାହିଁ କୁହ? କହିବ ହଁ ସାର୍, ଏହା ହିଁ ପାଇବା। ତାହେଲେ ବର୍ତ୍ତମାନ କୁହ ପିଲାମାନେ, ମୂଲ୍ୟ କେତେ ପାଇଯିବ? ଆର ମୂଲ୍ୟ ହେଲା ସାଇନ୍ ସ୍କୋୟାର ଥିଟା, ଆର ବି ମୂଲ୍ୟ ହେଲା sine square theta। Cos theta cos theta କଟିଗଲା, ଏକରେ ଏକ ମିଶିଗଲେ ଦୁଇ। ବୁଝିପାରିଲ? କ୍ଲିୟର ପିଲା? ଠିକ୍ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କହୁଛି find out the value of 0.04 to inverse ପଚାରିଛି। ପ୍ରଶ୍ନରେ ପଚାରିଛି 0.04ର ପାୱାର -2। କ୍ଲିୟର? କହିବ ହଁ ସାର୍। ତାହେଲେ ଆର ମୂଲ୍ୟ ପିଲାମାନେ କେତେ ହେବ? ମନେ ରଖିଥା, ଯେତେବେଳେ ଇନଭର୍ସ ପଚାରିବ, ମୂଲ୍ୟ ସଦା ସଦା ପରିବର୍ତ୍ତନ ହେବ। ଏଠି ତୁମେ ଗୋଟେ ଫ୍ରାକ୍ସନ୍ରେ ପାଇଥାନ୍ତ ଯଦି ସ୍କୋୟାର ପଚାରିଥାନ୍ତା।
ଯେହେତୁ ଇନଭର୍ସ ପଚାରିଛି, ତୁମେ ତାକୁ କ'ଣ କରିବ? ବର୍ତ୍ତମାନ ମୁଁ ଆକୁ ଏଇଆ ଲେଖିପାରିବି, 4 ବାଇ 100ର ପାୱାର କେତେ? -2। କହିବ, ହଁ ସାର୍, ଲେଖନ୍ତୁ ସେୟା, ଠିକ୍ ଅଛି। ତାହେଲେ ଆର ମୂଲ୍ୟ କେତେ ହେଲା? ଡିଭାଇଡ଼ ବାଇ 4 ସ୍କୋୟାର ପିଲା କେତେ? 16। କ୍ଲିଅର? କାହିଁକି ହେଲା ଏମିତି ନା, ଆମେ ଇନଭର୍ସଟାକୁ ହଟେଇଲେ, ଇନଭର୍ସଟାକୁ ହଟେଇଲା ପରେ ଲବ ହରରେ ପରିବର୍ତ୍ତନ ହେଇଯାଏ। ବୁଝିପାରୁଛ? ଲବ ହର ଇଣ୍ଟରଚେଞ୍ଜ ହେଇଯାଏ। ତାହେଲେ ଆର ମୂଲ୍ୟ କେତେ ହେବ ପିଲାମାନେ କୁହ? ବର୍ତ୍ତମାନ ତୁମକୁ ମୂଲ୍ୟ କହିଛି। ମୂଲ୍ୟ ଦେଖିବାକୁ ଗଲେ ତୁମେ ଅପସନ୍ ଦେଖ, ଇଏ ହେବ କି କେବେ? ନା, ହେବନି। ବର୍ତ୍ତମାନ 2500 ହେବ, 625, 5000 ବଞ୍ଚିଲା। ତା ଦେହରେ ଆମେ ଦେଖିବା ପିଲାମାନେ କେତେ ହେଉଛି। ବର୍ତ୍ତମାନ ଆକୁ କାଟ। 16ରେ କାଟିଲେ କେତେ ହେବ? 1696। ବୁଝିପାରିଲ? ତାମାନେ 1600 ଆଇଲା ମାନେ 25,000 ତ ହେବନି, 5000 ତ ହେବନି, ଗୋଟିଏ ଅପସନ୍। କ୍ଲିଅର? ତେଣୁକରି ସିଧାସଳଖ ଆଉ କିଛି କରିବାର ନାହିଁ। ଠିକ୍ ଅଛି ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ପିଲାମାନେ, ଇଏ ଦେଖ, ଏମିତି ଗୋଟେ ପ୍ରଶ୍ନ, ତୁମକୁ ଗୋଟେ ବଢ଼ିଆ ଟ୍ରିକ୍ ଦେବି, ତୁମେ ସେକେଣ୍ଡରେ ପ୍ରଶ୍ନକୁ ଚୁଟକିରେ ସଲ୍ଭ କରିକି ଆସିବ ଏକ୍ଜାମରେ। ଚୁଟକିରେ ଏମିତି ପ୍ରଶ୍ନ ପଡ଼ିଲେ କେମିତି? ସାର୍ ନା, ଆପଣ ମିଛ କହୁଛନ୍ତି। ନାଇଁ ପିଲା, ଦେଖ, ତୁମକୁ କହିଛି 131 22, ଇଏ ଗୋଟେ ସଂଖ୍ୟା, ତାକୁ must be divided to make it perfect. ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ପରଫେକ୍ଟ କ୍ୟୁବ୍ ମାନେ ତୁମେ କୋଶ୍ଚିନ୍ କନସେପ୍ଟକୁ ବୁଝିଯାଅ, ପ୍ରଶ୍ନକୁ ତୁମେ ସେକେଣ୍ଡରେ ସଲ୍ଭ କରିବ ବିନା କାଲକୁଲେସନରେ। କ'ଣ ପରଫେକ୍ଟ କ୍ୟୁବ୍ ମାନେ? ନିଶ୍ଚିନ୍ତ ଭାବରେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ କି? ପୂର୍ଣ୍ଣ ଘନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଗୋଟେ ହେବ ନା ନାହିଁ କୁହ? ଯାହା ବି ହେବ, ଗୋଟେ ସଂଖ୍ୟା ହେବ। ବୁଝିପାରିଲ କେବେ? ହଁ ସାର୍। ତାହେଲେ ଅପସନ୍ ପିଲା ତୁମକୁ କିଏ ଦେଲା? 12, 18, 36, 72। ବୁଝିପାରିଲ? ଇଏ ପରୀକ୍ଷକ ଯିଏ ବି ପକାଇଛନ୍ତି ଏକ୍ଜାମ୍, ବହୁତ ବଢ଼ିଆ ପ୍ରଶ୍ନ। ଇଏ ହେଲା ତୁମ ପାଖରେ ଡାଉଟ୍। ତୁମର କାହିଁକି ଡାଉଟ୍ ତୁମ ଉପରେ? କାହିଁକିନା ତୁମେ କୋଶ୍ଚିନ୍କୁ ଭଲ ଭାବରେ ବୁଝିପାରୁନ, କନସେପ୍ଟ କ୍ଲିୟର ହେଇନ, ସେଥିପାଇଁ ପରୀକ୍ଷାରେ ବହୁତ ସମୟ ନେଉଛ। ଏ କୋଶ୍ଚିନ୍ ସେକେଣ୍ଡରେ ସଲ୍ଭ ହେଇଯିବ। କେମିତି? ବର୍ତ୍ତମାନ ଦେଖ ପିଲାମାନେ, ପରଫେକ୍ଟ କ୍ୟୁବ୍ ମାନେ ତା ଦେହରେ ଡିଭାଇଡ଼ ହେବ କି? ଡିଭାଇଡ଼ ହେବ କି? କହିବ, ହଁ ସାର୍, ଡିଭାଇଡ଼ ସେ ତ କହିଛି, ଡିଭାଇଡ଼ ହେବ। ଆଉ କ'ଣ? ଯଦି ଡିଭାଇଡ଼ ହେବ, ସେ ଡିଭିଜିବିଲି ରୁଲ୍କୁ ଫଲୋ କରିବ କି? କହିବ, ହଁ ସାର୍, ଡିଭିଜିବିଲି ରୁଲ୍କୁ ଫଲୋ କରିବ। ଯଦି ଡିଭିଜିବଲ୍ ରୁଲ୍କୁ ଫଲୋ କରିବ, ବର୍ତ୍ତମାନ ଦେଖ, 22 ଅଛି ଶେଷରେ। ଇଏ ସଂଖ୍ୟାଟା ଯେତେବେଳେ ଡିଭାଇଡ଼ କରିବା, କାହା କାହା? 3 4 ଦ୍ୱାରା ଡିଭାଇଡ଼ ହେବା ଦରକାର। କହିବ, ହଁ ସାର୍। ତାହେଲେ ଇଏ 22 ଆ ସାଙ୍ଗରେ କଟିବ କି? ନା, ନାଇଁ, କଟିବନି। ଯଦି ପିଲା ନ କଟିବ, ଇଏ କେବେ ଆନ୍ସର୍ ହେବ କି? ନା। ତାହେଲେ 4 କେଉଁଥିରେ କେଉଁଥିରେ ଅଛି? 36ରେ ବି ଅଛି, 72 ଅଛି, କେହି 4ରେ କଟିବନି, ତେଣୁ ଗୋଟିଏ କଟିବ, ଅପସନ୍ 2। ବୁଝିପାରିଲ? ତାମାନେ ଅପସନ୍ ବି ହେବ ଆନ୍ସର୍। ପିଲାମାନେ ଚେକ୍ କରିକି ଦେଖ, ଅପସନ୍ ବି ହିଁ ହେବ ଆନ୍ସର୍, ଡାଉଟ୍ ନାହିଁ। ବୁଝିପାରିଲେ? ଏମିତି ଯେତେ ହଜାର ସଂଖ୍ୟକ ପ୍ରଶ୍ନ ଆସୁ, ଏଇ ଟେକ୍ନିକ୍ ୟୁଜ୍ କରିବ। କ୍ଲିୟର? ତ ଟେକ୍ନିକ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମତାମତ ଦେଇକି ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲା ଦେଖିବା। ପିଲା ଦେଖ, ଯଦି ପ୍ରିଭିୟସ୍ କୋଶ୍ଚିନ୍ରେ ତୁମେ କମ୍ ସମୟରେ କୋଶ୍ଚିନ୍କୁ ସଲ୍ଭ କରିଦେଇଥିବ, ତାହେଲେ ଏଠି ତୁମେ ଟାଇମ୍ ନେଇଗଲେ ଚଳିବ। ବୁଝିପାରୁଛ ନା? ଯଦି ପ୍ରିଭିୟସ୍ କୋଶ୍ଚିନ୍ ଏତେ ଇଜି ଥିଲା, ତୁମେ ତାକୁ ଯଦି ସେକେଣ୍ଡରେ ସଲ୍ଭ ନ କରିପାରିଲ, ତାହେଲେ ଏ କୋଶ୍ଚିନ୍ ତ ତୁମକୁ ବହୁତ ସମୟ ଲାଗିଯିବ ନା। ବୁଝିପାରୁଛ ନା ନାହିଁ ଯେ ମୁଁ କ'ଣ କହୁଛି? ସେ କୋଶ୍ଚିନ୍ ଯଦି ତୁମେ 10 ସେକେଣ୍ଡରୁ 20 ସେକେଣ୍ଡରେ ସଲ୍ଭ କରିବ, ଏଠି ତୁମେ ଯଦି ତୁମେ ଦେଇଦେଲ 1 ମିନିଟ୍ 50 ସେକେଣ୍ଡ ବି କିଛି ସମସ୍ୟା ନାହିଁ। ବୁଝିପାରିଲ? ତାହେଲେ ତୁମ ପ୍ରଶ୍ନ କହିଛି, ଏଠି କ'ଣ କହିଛି? ଏ ଆର ମୂଲ୍ୟ କରିବାକୁ, a plus b root 6, ଯେଉଁଠିକି ଏ ଆଉ ବିର ମୂଲ୍ୟ ନିର୍ଦ୍ଧାରଣ କରିବାକୁ କହିଛି। ବୁଝିପାରିଲ କି? ହଁ ସାର୍। ତାହେଲେ କେମିତି ନିର୍ଦ୍ଧାରଣ କରିବା ଦେଖ, ଏଠି ଅଛି root 3 plus root 2 divided by root 3 minus root 8। Clear? ହଁ ସାର୍। ବର୍ତ୍ତମାନ ହରକୁ ସମାନ ଆମେ କରିବାକୁ ହେଲେ ଏଠି ରୁଟ୍ 3ରେ ଗୁଣିଦେବା କେତେ? ଗୋଟେ ସେକେଣ୍ଡ। ରୁଟ୍ 3 ପ୍ଲସ୍ ରୁଟ୍ 2ରେ ଆମେ ଗୁଣିବା ରୁଟ୍ 3 ପ୍ଲସ୍ ରୁଟ୍ 8। ବୁଝିପାରିଲ? ତାହେଲେ ପ୍ଲସ୍ ରୁଟ୍ 8 ଗୁଣିଲେ ଏଠି ହେଇଯିବ 3 ମାଇନସ୍ 8। କ୍ଲିୟର? କହିବ, ହଁ ସାର୍। ତାହେଲେ ବର୍ତ୍ତମାନ ଆର ଭ୍ୟାଲ୍ୟୁ କେତେ ହେବ ପିଲାମାନେ? ଆର ଭ୍ୟାଲ୍ୟୁ ଆମେ ଯଦି କାଢ଼ିବା, ହରରେ ରହିବ -5। କ୍ଲିୟର? କହିବ, ହଁ ସାର୍। ବର୍ତ୍ତମାନ ଲବରେ ଆକୁ ଗୁଣ। ଏଠି ପାଇଲେ ଆମେ 3 ପ୍ଲସ୍ 3 ଗୁଣ 8କୁ କେତେ ହେଲା? 24ର ରୁଟ୍ ଓଭର। କ୍ଲିୟର? କହିବ, ହଁ ସାର୍। ବର୍ତ୍ତମାନ 2ରେ 3 ଗୁଣିଲେ 6ର ରୁଟ୍ ଓଭର। କ୍ଲିୟର? କହିବ, ହଁ ସାର୍। ବର୍ତ୍ତମାନ 2ରେ 8 ଗୁଣିଲେ 16 ରୁଟ୍ ଓଭର, ଯେଉଁଟାକି 4। ବୁଝିପାରିଲ? କହିବ, ହଁ ସାର୍। ତାହେଲେ ବର୍ତ୍ତମାନ ଆନ୍ସର୍ ମୂଲ୍ୟ କେତେ ପାଇଲେ କୁହ? ବର୍ତ୍ତମାନ ମୂଲ୍ୟ ପିଲାମାନେ ଏଇଆ ପାଇଲେ, 3ରେ ବର୍ତ୍ତମାନ ମିଶିବ କେତେ? 4। 3ରେ 4 ମିଶିଲେ କେତେ ହେଲା? 7। ବର୍ତ୍ତମାନ ରୁଟ୍ 6, ରୁଟ୍ 6ରେ କେତେ ମିଳିବ? 24 ଯେ 2 root 6, 2 root 6 divided by ଏଠି କେତେ ରହିଲା? -5। କ୍ଲିୟର? କେବେ? ହଁ ସାର୍। ବର୍ତ୍ତମାନ ଦେଖ କ'ଣ କରିବ। 7କୁ 7 ରହିଲା। ବର୍ତ୍ତମାନ ରୁଟ୍ 6ରେ 2 ରୁଟ୍ 6 ମିଳିଲେ କେତେ ହେବ? 3 root 6, 3 root 6 divide by -5। ଅର୍ଥାତ୍ ମୁଁ ଏହା ଲେଖିପାରିବି 7 -7 by 5 plus, sorry, -3 by 5, 3 root 6 by 5। Clear? By ଏଠି ଲେଖିପାରିବି ରୁଟ୍ 6। ବୁଝିପାରିଲ କି? ହଁ ସାର୍। ତାହେଲେ କୁହ, ଆମର ଆନ୍ସର୍ କେତେ ବାହାରିଲା? ଆନ୍ସର୍ ଏ ଜାଗାରେ ଯଦି ପ୍ଲସ୍ରେ କହିଛି, ଏଟାକୁ ପ୍ଲସ୍ କରିକି ଏଠି ମାଇନସ୍ କରିଦିଅ ବ୍ରାକେଟ୍ରେ। କ୍ଲିୟର? ତାହେଲେ ହଁ, ଏ ଜାଗାରେ କେତେ ମୂଲ୍ୟ ପାଇଲି? ଏ ଜାଗାରେ ମୂଲ୍ୟ ପାଇଗଲେ ପିଲା ଦେଖ, -7 ବାଇ 5। କ୍ଲିୟର? କହିବ, ହଁ ସାର୍। -7 ବାଇ 5 କେଉଁଠି ପିଲା ଅଛି? ଗୋଟେ ଜାଗାରେ ଅଛି। -7 ବାଇ 5 ଏଠି ଅଛି କି ନା ନାହିଁ? ଏଠି ଅଛି କି ନା ନାହିଁ? ମାନେ ଏଠି ଅଛି କି? ହଁ। ଆଉ -3 ବାଇ 5 ଏଠି ଅଛି କି ନା ନାହିଁ? ତେଣୁକରି ଇଏ ବି ଆନ୍ସର୍ ହେବନି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ ନା ନାହିଁ ପିଲା? ଠିକ୍ ଅଛି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା, ପରବର୍ତ୍ତୀ ପ୍ରଶ୍ନ ମୁଁ କହିଛି, ଯେତେ ବି ସ୍କୋୟାର ଟ୍ରିକ୍ସ ଆସିବ, ମୋ ଷ୍ଟୁଡେଣ୍ଟସ୍ କେବେ ହେଲେ ବି ସେମାନେ କୋଶ୍ଚିନ୍କୁ ଦେଖୁ ଦେଖୁ ସଲ୍ଭ କରିବେ। Find the value of 9801। ପିଲାମାନେ, ଆର କମ୍ ସେ କମ୍ ମୁଁ ତୁମକୁ 10ଟା ଟ୍ରିକ୍ସ କହିସାରିଥିବି, 10ଟା ଇଜି ଇଜି ଟ୍ରିକ୍ସ। ବୁଝିପାରୁଛ? ଯେଉଁଟାକୁ ତୁମେ ବି ଧରୁଛ ଧର। ତ ପ୍ରଥମ ଅନୁସାରେ ଯଦି ବି ସଲ୍ଭ କରିବ, କେତେ ଅଛି? 9801ର ରୁଟ୍ ଓଭର ଅଛି। ଏହା ତ କେବେ? ହଁ ସାର୍।
ତାହେଲେ ଏଠି ଶେଷ ଦୁଇଟା ଅଙ୍କରେ କେତେ ଅଛି? କହିବ ସାର୍, ୱାନ୍ ଅଛି। ଶେଷ ଦୁଇଟା ଅଙ୍କରେ କେତେ ଅଛି? ୱାନ୍। ଯଦି ୱାନ୍ ଅଛି, ୱାନ୍ ଅନୁସାରେ ଚାରିଟା କଣ୍ଡିସନ୍ ଆସିବ। ମୁଁ କେତେ ପ୍ରକାର ଶିଖେଇଛି ଦେଖ। ଚାରିଟା କଣ୍ଡିସନ୍ ଆସିବ ମାନେ ଗୋଟେ ହେବ ୱାନ୍, ହଁ ନା ନାହିଁ? କହିବ ହଁ ସାର୍। ଗୋଟେ 50ରେ ଏକ ମିଶିଲେ ହେବ 51, ଗୋଟେ 50ରୁ ଏକ ଗଲେ ହେବ 49, ଆଉ ଗୋଟେ କେତେ ହେବ? 100ରୁ ଏକ ଗଲେ ହେବ 99। କ୍ଲିଅର୍? ଏତିକି ହେବ ଆନ୍ସର୍। ଆ ଭିତରୁ ଯେଉଁଟା ହେଲେ ହେବ, ଯେଉଁଟା ଅପସନ୍ ଅଛି ସେଇଟାକୁ ଧରିବ। ବୁଝିପାରିଲ ନା ନାହିଁ? କହିବ ହଁ ସାର୍। 69 ହେବ କି ନା ନା। 79 ଅଛି କି ନା ନା। 89 ଅଛି କି ନା ନା। 99। ତେଣୁକରି ଗୋଟେ ଅପସନ୍ 99। କ୍ଲିଅର୍? ଦେଖିପାରିଲ ନା? ଏମିତି ତୁମେ କୋଶ୍ଚିନ୍କୁ ସେକେଣ୍ଡରେ ସଲ୍ଭ କଲ। ଦ୍ୱିତୀୟ ଉପାୟରେ, ଦ୍ୱିତୀୟ ଉପାୟ କ'ଣ ପିଲାମାନେ କୁହ? 9801 ଅଛି, ରୁଟ୍ ଓଭର ଆମକୁ କହିଛି। ରୁଟ୍ ଓଭର କହିଛି ମାନେ ଆମେ କ'ଣ କରିବାକୁ ଅଛି ପିଲାମାନେ? ଯେଉଁ 98 ଅଛି, 01 ପାଇଁ ତୁମେ ଜାଣିଛ ଆଇଦର 9 ଆସିବ ନହେଲେ ୱାନ୍ ଆସିବ। ବୁଝିଗଲ? କହିବ ହଁ ସାର୍। ବର୍ତ୍ତମାନ 98 ଯେଉଁ ଦୁଇଟା ରହିଲା, କାହା କାହା ସ୍କୋୟାର ଭିତରେ ଆଉଛି? 9ର ସ୍କୋୟାର 81, 10ର ସ୍କୋୟାର ଭିତରେ ଆଉଛି? କହିବ ହଁ ସାର୍। 9ରେ 10 ଗୁଣିଲେ 90, 90 ଠାରୁ ବଡ଼ ସଂଖ୍ୟା ହେଉଛି 99 ହେବ। ଦ୍ୱିତୀୟ ଉପାୟ। ତୃତୀୟ ଉପାୟ ପିଲାମାନେ କ'ଣ? ଆମେ ସିଧାସଳଖ ଜାଣୁ, 99 ସ୍କୋୟାର ହେଲା 99ରୁ ଏକ ଫେଡ଼। ଇଏ 100ରୁ ଏକ କମ୍ ନା, 99ରୁ ଏକ ଫେରିଲେ 88, 1ର ସ୍କୋୟାର ଏକ। ଇଏ ବି ସିଧାସଳଖ ଉତ୍ତର। ବୁଝିପାରିଲ? ଓ ହଁ ସାର୍, ଠିକ୍ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କରିବ। କହିଛି 40ରେ ହର 2√5, କେତେ ଉତ୍ତର ବାହାରିବ? ଏମିତି ଜମାରୁ କରିବନି। 40ରେ ସିଧାସଳଖ 2√5 ହରିବାକୁ କହିଲା ତ ଠିକ୍ ଅଛି। ବର୍ତ୍ତମାନ √5 ହରିବାକୁ କହିଲା ମାନେ ମୁଁ 40ରେ କ'ଣ କରିବି? ଗୋଟେ √5 ଗୁଣିବି ଲବରେ। ବର୍ତ୍ତମାନ ଦୁଇ ପଞ୍ଚା କେତେ ଏଠି ପାଇଯିବି? 10। 10ରେ କାଟିଦେଲେ 10 ଚଉ 4 √5 ଅପସନ୍ ଅଛି କି? ବୁଝିପାରିଲ? ସିଧାସଳଖ ଉତ୍ତର ଏମିତି କରିପାରିବ, ହଁ ନା ନାହିଁ? ନହେଲେ ଏମିତି ଭାବିବ, ଏଠି କ'ଣ ଇଏ ହରା ହେଇଛି, ଏକରକୁ ଆସିଲେ ଇଏ କ'ଣ ଗୁଣା ହେବ? କାହା ସାଙ୍ଗରେ ଗୁଣିଲେ ଆମର ଆନ୍ସର୍ ପାଇବା କୁହ? √5 ମାନେ କାହା ସାଙ୍ଗରେ ଗୁଣିଲେ ଆମେ 40 ପାଇବା? √5 ତ √5 ପାଇଁ ତ ଇଏ ହେଇଯିବ 5, ଗୋଟେ ପାଇଗଲି 5। ବର୍ତ୍ତମାନ ଦୁଇ ଅଛି 10, ତାମାନେ ଆଉ କେତେ ରହିବ? 4। ବୁଝିପାରିଲ ନା ବୁଝିପାରିଲନି? ତାମାନେ 4 ଗୋଟେ ରହିବ, ଆଉ ଗୋଟେ √5 ରହିବ ନିଶ୍ଚିନ୍ତ ଭାବରେ। କ୍ଲିଅର୍? କାହିଁକିନା ଏଠି ଇଏ √5 ଅଛି। ବୁଝିପାରିଲ? ସେ ଅନୁସାରେ ବି ଆନ୍ସର୍ ପାଇବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, the greatest three digit number which is divisible by 10, 12, 15। କହିଛି ସବୁଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯିଏକି 10, 12, 15 ଦ୍ୱାରା ଡିଭାଇଡ଼ ହେବ। 10, 12, 15 ଦ୍ୱାରା ଡିଭାଇଡ଼ ହେବ। ମୁଁ କହିଛି ଏ ପ୍ରଶ୍ନ ଆସିଲା ମାନେ ତୁମେ ସେକେଣ୍ଡରେ ସଲ୍ଭ କରିପାରିବ, ହଁ ନା ନାହିଁ? କ'ଣ କହିଥିଲି? ସେକେଣ୍ଡରେ ସଲ୍ଭ କରିବ। ତେଣୁ କରିକି କେମିତି ସଲ୍ଭ କରିବ କୁହ? ତୁମେ ଏଲସିଏମ୍ ଫେଲସିଏମ୍ ନେବ, ମୁଁ ଜାଣିଛି ପିଲା। ଏଲସିଏମ୍ର ଏଠି ପାଠ ଆବଶ୍ୟକତା ହିଁ ନାହିଁ। ଏତେ ସର୍ଟକଟ୍ ଟେକ୍ନିକ୍ ଏଲସିଏମ୍ କାହିଁ ପକାଇବା ପିଲାମାନେ? ଏଠି ପ୍ରଥମେ କୁହ, ଆଦେହରେ 2 5ରେ କଟିବ କି? ହଁ ସାର୍। ଇଏ 3 4ରେ କଟିବ କି? ହଁ ସାର୍। ଇଏ 3 5ରେ କଟିବ କି? ହଁ ସାର୍। ତାହେଲେ ବର୍ତ୍ତମାନ ପିଲାମାନେ ମୋତେ ଗୋଟେ କଥା କୁହ, ଇଏ 2ରେ କଟିବ, 5ରେ କଟିବ, 3ରେ କଟିବ, ବୁଝିପାରିଲ? 4ରେ ବି କଟିବ। 2 କି ଆମର ହଟାଅ, 2 ଦରକାର ନାହିଁ। 3, 4, 5ରେ କଟିବ କି? ହଁ ସାର୍। ଦେଖ, ଯିଏ 3, 4, 5ରେ କଟିବ ସେ ଉତ୍ତର। ବୁଝିପାରିଲ? 3, 4, 5 ତିନିଟା ଏଥିରେ କଟିବା ଦରକାର। ପ୍ରଥମ କଣ୍ଡିସନରେ, ପ୍ରଥମ କଣ୍ଡିସନ୍ ଯଦି ଦେଖିବ, 999 କଟୁଛି କି ନା? ନା। ବର୍ତ୍ତମାନ 990 4ରେ କଟୁଛି କି ନା? ନା। 960 4ରେ କଟୁଛି। ବର୍ତ୍ତମାନ ଦେଖ, ଇଏ 4ରେ କଟୁଛି, 3ରେ କଟୁଛି, 5ରେ ବି କଟୁଛି, ଇଏ ବି କଟୁଛି। କିନ୍ତୁ ଏଇଟା କାହିଁକି ହେବନି କୁହ ବର୍ତ୍ତମାନ? କାହିଁକି ହେବନି? କାହିଁକିନା ସେ ପଚାରିଛି ବୃହତ୍ତମ ସଂଖ୍ୟା। ତେଣୁକରି ବୃହତ୍ତମ ସଂଖ୍ୟା ଯିଏ ଆମେ ତାକୁ ନେବା। କ୍ଲିଅର୍? ବୁଝିପାରିଲ ସବୁ ପିଲା? କହିବ ହଁ ସାର୍। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଛି which of the following not a perfect cube of a even number? ଗୋଟେ ଇଭିନ୍ ନମ୍ବରର ପରଫେକ୍ଟ କ୍ୟୁବ୍ କିଏ ନୁହଁ? କିଏ ନୁହଁ ନା ଇଭିନ୍ ନମ୍ବର ହେଲା? ଇଭିନ୍ ନମ୍ବର ନୁହଁ ମାନେ ସେ ପଚାରୁଛି କ'ଣ? ଗୋଟେ ଅଡ୍ ନମ୍ବରର କ୍ୟୁବ୍। ଗୋଟେ ଅଡ୍ ନମ୍ବରର କ୍ୟୁବ୍ କିଏ? ଅଡ୍ ନମ୍ବରର କ୍ୟୁବ୍ ଯିଏ ସଦାସର୍ବଦା ହେବ ଅଡ୍। ଦେଖୁନ, 1ର କ୍ୟୁବ୍ କହିଲେ 1, 2, ସରି, 3ର କ୍ୟୁବ୍ କହିଲେ 3 3 9 3 କେତେ? 27। 5ର କ୍ୟୁବ୍ ପିଲା 125। 7ର କ୍ୟୁବ୍ ପିଲା 343। ବୁଝିପାରୁଛ? 9ର କ୍ୟୁବ୍ 729। ତେଣୁକରି ଦେଖ, ସବୁଆଡ଼େ ହେଉଛି ଅଡ଼୍। ତେଣୁକରି ମନେ ରଖିଥା, ସିଧାସଳଖ ଅଡ଼୍ର କ୍ୟୁବ୍ ଅଡ଼୍ ହେବ। ଏମାନେ ସମସ୍ତେ ଇଭିନ୍, ଏମାନେ ହେବେନି। କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଛି? Which of the following is equal to x to the 3? X to the 3ର ମୂଲ୍ୟ କେଉଁଟା ଏକ୍ସ ଟୁ the 3 ସାଙ୍ଗେ ସମାନ ହେବ? ବର୍ତ୍ତମାନ ପିଲା, କେବେ ହେଲେ ମାଇନସ୍ ପ୍ଲସ୍ ହେବ କି? ମାଇନସ୍ ପ୍ଲସ୍ର କାଲକୁଲେସନ୍ ଆସିବ ହିଁ ନାହିଁ। ବର୍ତ୍ତମାନ ଏଠି କେତେ ଅଛି? ଘାତ ଅଛି 6, ଏଠି ଘାତ ଅଛି 3। ତାମାନେ ଇଏ ଫେଡ଼ା ହେବ ନା ନାହିଁ? ଆମେ ଜାଣିଥିଲେ କ'ଣ ପିଲା? A to the power m divide by a to the power n ଯଦି ହେଲା, a to the power m minus ହେବ, ହଁ ନା ନାହିଁ? ହଁ ସାର୍। ନହେଲେ ଏମିତି ବି ଫେଡ଼ି ପାରିବ କ'ଣ? ସିଧାସଳଖ 3ରେ 3 କାଟିଦେବ, ଏକ୍ସର କ୍ୟୁବ୍ ରହିବ, ସିଧାସଳଖ ବି ଉତ୍ତର। ଏମିତି ବି କରିପାରିବ, ଫେଡ଼ିକି ହଉ ନହେଲେ କାଟିକି ବି ହଉ କରିପାରିବ। ବୁଝିପାରିଲ? ଏଇଟା ତ ହେବନି, ଆର ଆନ୍ସର୍ 9 ହେବ, ଆର ଆନ୍ସର୍ 18 ହେବ। ବୁଝିପାରିଲ? କେମିତି କରିବ ନା ଏମିତି ଏକ୍ସର ପାୱାର 6 ଦେଲା, ଏକ୍ସର ପାୱାର 3 ଦେଲା, ୟାକୁ କରିଦେବ ଏକ୍ସର ପାୱାର 3 ଗୁଣନ ଏକ୍ସର ପାୱାର 3 ଡିଭାଇଡ଼ ବାଇ ଏକ୍ସର କ୍ୟୁବ୍। କ୍ୟୁବ୍କୁ କଟିଗଲା ନା, ତେଣୁ କରିକି ଏକ୍ସର ପାୱାର 3। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହିଛି। କହିଲା, what is the value of ଏତିକି? ତୁମକୁ ଭ୍ୟାଲୁ ପଚାରିଛି କାହାର? ଏତିକିର କ'ଣ? କ୍ୟୁବ୍। କ'ଣ ପଚାରିଲେ ପିଲାମାନେ? Cube minus 1 by 1 by 3ର cube କେମିତି କାଢ଼ିବ, କ'ଣ କରିବ? ପିଲାମାନେ ମନେ ରଖିଥା, 3ର କ୍ୟୁବ୍ କେତେ? ହରରେ ତୁମେ ପାଇବ 27। ପାଇବ କି? କହିବ ହଁ ସାର୍। ବର୍ତ୍ତମାନ ଏଠି ଗୋଟେ ପାଇବ ମାଇନସ୍, ପାଇବ କି? କହିବ ହଁ ସାର୍। ବର୍ତ୍ତମାନ ଦେଖ, ଏଠି ଅଛି କି ନା ନାହିଁ? ଏଠି ଅଛି କି ନା ନାହିଁ? ବର୍ତ୍ତମାନ 27 ପାଇବ, ଉପରେ ପାଇବ ମାଇନସ୍। ଦୁଇଟା ଯାକରେ ଅଛି, ଦୁଇଟା କଣ୍ଡିସନରେ ଅଛି। ବୁଝିପାରିଲ? ଇଏ କାହାର କ୍ୟୁବ୍ କି? ଇଏ କାହାର କ୍ୟୁବ୍ ନୁହେଁ, ଇଏ କ୍ୟୁବ୍। ତେଣୁକରି ସିଧାସଳଖ ଅପସନ୍ ସି। ବୁଝିପାରିଲ? କାଲକୁଲେସନ୍ କିଛି ଦରକାର ନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହୁଛି। What is the ratio between ଏତିକି? ରେସିଓ ପଚାରିଛି, ହଁ ନା ନାହିଁ?
ହଁ ସାର୍। ତାହେଲେ କ'ଣ କରିବ? ମୁଁ ଜାଣିଛି ଦଶମିକ ପାଇଁ ଅଧା ପିଲା ଡରିଯିବେ। ଦଶମିକ ପାଇଁ କିଛି ଡରିବାର ନାହିଁ। କ'ଣ କରିବ? ରେସିଓ ପଚାରିଛି ମାନେ ତୁମେ ଆକୁ 2/100 ଲେଖିଦିଅ, ଆକୁ ରେସିଓ କଲେ 2/1000 ଲେଖିଦିଅ। ବୁଝିପାରିଲେ? ଏତିକି ଠିକ୍ ଅଛି? କହିବ ହଁ ସାର୍, ଠିକ୍ ଅଛି। ତାହେଲେ ରେସିଓ କଲେ କେମିତି କରିବା ପିଲା? ଦୁଇଟା ଶୂନରେ ଦୁଇଟା ଶୂନ ଟିକେ କାଟିଦିଅ, କଟିଗଲା। ଲବରେ ଲବକୁ କାଟିଦିଅ, କଟିଗଲା। ତାହେଲେ ସବୁଆଡ଼େ ୱାନ୍ ଅଛି। ଇଏ ଆସିକି ଏଠି ବଜ୍ର ଗୁଣନ କରିଦେବ। ବୁଝିପାରିଲେ? ଏଠି ୱାନ୍ ଅଛି, ତାମାନେ ଏଠି କେତେ ରହିଲା? ଏଠି ରହିଲା ୱାନ୍। ଏଠି କେତେ ରହିଲା? ୱାନ୍। ଏଠି କେତେ ରହିଲା ପିଲାମାନେ? ୱାନ୍। ଏଠି କେତେ ରହିଲା? 10। ତାମାନେ 10 ଯାଇକି ୱାନ୍ରେ ଗୁଣା ହେଲେ ହେଲା 10। ଏମାନେ ସମସ୍ତେ ଯିଏ ଯାହା ଗୁଣା ହେଉଛନ୍ତି ହୁଅନ୍ତୁ। 10:1 ହେବ। ସିଧାସଳଖ ଉତ୍ତର କେଉଁଠି ଅଛି ପିଲାମାନେ? ଅପସନ୍ ଦେଖିଦିଅ, ଅପସନ୍ ଡି, 10:1, 1:10 ଭୁଲରେ ଲେଖିବନି। କ୍ଲିଅର୍? କାହିଁକିନା ସେ ଯାହା ପଚାରିଛି ସେ ପ୍ରଶ୍ନ ଅନୁସାରେ ଉତ୍ତର କରିବାର ଅଛି। ଠିକ୍ ଅଛି, ଚାଲ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ସଲ୍ୟୁସନ୍ ଦେଖ ପିଲାମାନେ। ଏ କ୍ୱେଶ୍ଚନ୍ ସଲ୍ୟୁସନ୍ କ'ଣ କରିବା, କେମିତି କରିବା? ତ ଆକୁ ଯେମିତି କରିବ ପିଲା, ସର୍ଟକଟ୍ ଟ୍ରିକ୍ରେ ଯେତେ କରିବ। 24ର ରୁଟ୍ ଓଭର୍ ଦେଖ, ପ୍ରଶ୍ନ ଆଗେ ମୁଁ ଲେଖୁଛି, 24ର ରୁଟ୍ ଓଭର୍ ପ୍ଲସ୍ 216ର ରୁଟ୍ ଓଭର୍। ସେଥିପାଇଁ ସ୍କୋୟାର ରୁଟ୍ ଓଭର୍ ଟ୍ରିକ୍ସ ପଢ଼େଇଛି, ଆପଣମାନେ ଥରେ ଥରେ ଯାଇକି ଚେକ୍ କରିବେ। ଠିକ୍ ଅଛି? ପ୍ଲେ ଲିଷ୍ଟ ଆପଣମାନଙ୍କୁ ସବୁ କିଛି ମିଳିଯିବ। 24ର ରୁଟ୍ ଓଭର୍ ପିଲା ହେଲା 2 ଦୁନେ 424, ହଁ ନା ନାହିଁ? 6ର ରୁଟ୍ ହେଲା 6, 600 36, 216, 16 16 96, 4 ରୁଟ୍ 6। ବୁଝିପାରିଲ? ତାହେଲେ କେତେ ହେବ ରୁଟ୍ 6 ପିଲାମାନେ? ଯଦି ଆମେ କମନ୍ ନେଇଯିବା ଲବରୁ ବି ହରରୁ, ତାହେଲେ କେତେ ପାଇଲେ କୁହ? ଏଠି ପାଇବା 2 ପ୍ଲସ୍ 6, ତଳେ ପାଇବା 4। ଉତ୍ତର ତୁମେ ଜାଣିସାରିବନି ସମସ୍ତେ, ହଁ ନା ନାହିଁ? 8ରେ 4 ହେଲେ 2, ସିଧାସଳଖ ଉତ୍ତର। ଅପସନ୍ କେଉଁଟା ପିଲାମାନେ କୁହ? Option C. Clear? ଆଶା କରୁଛି ନିଶ୍ଚିତ ଭାବରେ ପ୍ରତ୍ୟେକ ପିଲା ବୁଝିପାରିଥିବେ। ଯଦି କାହାର ବି କିଛି ଡାଉଟ୍ ଥିବ ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ପିଲା କ୍ଲାସ୍ ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଭାବରେ ମତାମତ ଦେବ। ଆଉ ଯଦି ଚାହୁଁଥିବ ପିଲାମାନେ, ଆମେ ଗୋଟେ ମାରାଥନ୍ ରାଉଣ୍ଡ ଆଣିବା, ଯେଉଁଥିରେ ଏ ଟୁ ଜେଡ଼୍ ସବୁ କିଛି ପଢ଼ାଇବା। ଠିକ୍ ଅଛି? ସବୁ କିଛି ଏ ଟୁ ଜେଡ଼୍ ପଢ଼ାଇବା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଠିକ୍ ଅଛି? ତ ଏ ଟୁ ଜେଡ଼୍ ପଢ଼ାଇବାର ଅର୍ଥ କ'ଣ ବୁଝୁଛ? ଗୋଟିଏ କ୍ଲାସ୍ ପିଲାମାନେ, ମୋର ପରସେଣ୍ଟେଜର ଗୋଟେ କ୍ଲାସ୍ ଅଛି, ଯେଉଁଟାକି କମ୍ ସେ କମ୍ 30ଟା କ୍ଲାସ୍, 30 କ୍ଲାସେସ୍ କମ୍ ସେ କମ୍। ତ ଯଦି ତୁମେମାନେ ଚାହୁଁଛ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବ, ସେଟାକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଠିକ୍ ଅଛି? ତ ଚାଲ ପିଲାମାନେ, ଆଜି ପାଇଁ ସମସ୍ତଙ୍କୁ ତାହେଲେ ମୋର ନମସ୍କାର। ପୁଣି ଭେଟ ଆଗାମୀ ଅଧ୍ୟାୟରେ। ତ ପିଲାମାନେ, ଯେଉଁମାନେ PDF download କରିବାକୁ ଚାହୁଁଛନ୍ତି, ଆମ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଠି ଯାଇକି ପିଲାମାନେ ଆମର ଚ୍ୟାନେଲରେ ଜଏନ୍ କରିପାରିବେ, ଯେଉଁଠୁ କି ଆପଣମାନେ କ୍ଲାସ୍ର PDF download କରିଦେବେ। ଠିକ୍ ଅଛି? ହ୍ୱାଟ୍ସଆପ୍ରେ ଏଇଟା ଆଉ ଟେଲିଗ୍ରାମରେ ଏଇଟା ଦେଖିପାରୁଥିବେ। ତ ପିଲାମାନେ, ପାର୍ଟ ସିମ୍ପ୍ଲିଫିକେସନ୍ 3 ଆଣିବା ନା ନାହିଁ, ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ପାର୍ଟ 3 କମିଂ ସୁନ୍, ମତଲବ କାଲି ଆସିଯିବ ପିଲାମାନେ। ଠିକ୍ ଅଛି? ତାହେଲେ ସମସ୍ତଙ୍କୁ ମୋ ଆଉ ପୁଣି ଭେଟ ହେବା ସମସ୍ତେ। ଯାହା ହଉ, thanks for watching the video. ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।